ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ, ମହାନଦୀ ଜଳ ସମସ୍ୟାର ସମାଧାନ ଏବଂ ପୋଲାଭରମ ପ୍ରକଳ୍ପ ବନ୍ଦ କରିବା ଦାବି ନେଇ ଯୁବକଙ୍କ ପଦଯାତ୍ରା। 314ଟି ବ୍ଲକ ପରିକ୍ରମା କରି ପ୍ରତ୍ୟେକ ବ୍ଲକ ବିଡିଓଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ି ଆଜି ମୋରଡ଼ାରେ ପହଞ୍ଚିଛନ୍ତି। କାନ୍ଧରେ ତିରଙ୍ଗା ପତାକା ନେଇ ଏକଲା ଚଲା ନୀତିକୁ ଆପଣେଇ ବାହାରିଛନ୍ତି ପଦଯାତ୍ରାରେ। ସେ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିଲ ପଞ୍ଚାୟତ ଭଗବାନ ସିନ୍ଧୁପୁର ଗ୍ରାମର ସତ୍ୟବ୍ରତ ଦାସ। ବୟସ 28। ଗତ ଜୁଲାଇ 10 ତାରିଖରେ ବଡ଼ଚଣା ବ୍ଲକରୁ ପଦଯାତ୍ରା ଆରମ୍ଭ କରି ବର୍ତ୍ତମାନ 42ଟି ବ୍ଲକ ଅତିକ୍ରମ କରି 43 ନମ୍ବର ମୋରଡ଼ାରେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାଜପୁର, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ାର ସମସ୍ତ ବ୍ଲକ ପରିକ୍ରମା କରିସାରିଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ପହଞ୍ଚିଥିଲେ। ଦାବି ପୂରଣ କରାଯିବା ଦିଗରେ ପଦକ୍ଷେପ ନିଆନଗଲେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆମରଣ ଅନଶନ କରିବେ ବୋଲି କହିଛନ୍ତି ସତ୍ୟବ୍ରତ ଦାସ। ତେବେ ମୋରଡ଼ା ପ୍ରେସ୍ କ୍ଲବ ପକ୍ଷରୁ ପଦଯାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ତାଙ୍କର ଏହି ଅଭିନବ ଉଦ୍ୟମର ପ୍ରଶଂସା କରାଯାଇଛି। ପରେ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚି ସତ୍ୟବ୍ରତ ସହ ଆଲୋଚନା କରି ଦୃଢ଼ତାର ସହ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।